ଚୀନ ତାଇୱାନ ବିବାଦ ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ୱାନ୍ ଚାଇନା ପଲିସିରେ ଭାରତକୁ ମଧ୍ୟ ଟାର୍ଗେଟ କରିପାରେ ଚୀନ। ଡ୍ରାଗନର ସ୍କାନରରେ ରହିପାରେ ଓଡ଼ିଶାର ଏପିଜେ ଅବଦୁଲ କଲାମ ଦ୍ୱୀପ। ତାଇୱାନକୁ ଟାର୍ଗେଟ କରିଥିବା ଚୀନ ଏବେ ଏକ ଶକ୍ତିଶାଳୀ ଜାହାଜକୁ ଶ୍ରୀଲଙ୍କା ପଠାଇଛି। ବାଲିଷ୍ଟିକ୍ ମିସାଇଲ୍ ଓ ସାଟେଲାଇଟ୍ ଟ୍ରାକ୍ କରିପାରୁଥିବା ଏହି ଜାହାଜ ଆସନ୍ତା 11 କିମ୍ବା 12 ତାରିଖରେ ଶ୍ରୀଲଙ୍କାର ହମ୍ବାନଟୋଟା ବନ୍ଦରରେ ପହଞ୍ଚିବାର ସମ୍ଭାବନା ରହିଛି। ଏହାକୁ ନେଇ ସତର୍କ ରହିଛି ଭାରତ। ଯଦି ଭାରତ ମହାସାଗରରେ ଏହି ଜାହାଜ ମୁତୟନ ହୁଏ, ତେବେ ଭାରତର କ୍ଷେପଣାସ୍ତ୍ର ଗତିବିଧି ଜାଣିବା ଚୀନ ପକ୍ଷେ ସମ୍ଭବ ହେବ। ଏପରିକି ଓଡ଼ିଶାର ଏପିଜେ ଅବଦୁଲ କଲାମ ଦ୍ୱୀପର ସମସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ ହୋଇପାରିବ ଚୀନ। ଭାରତର ବାଲିଷ୍ଟିକ୍ ମିସାଇଲ୍ ଟେଷ୍ଟ ସମ୍ପର୍କରେ ଚୀନ ମଧ୍ୟ ସବିଶେଷ ତଥ୍ୟ ପାଇପାରିବ। ଶ୍ରୀଲଙ୍କା ହମ୍ବନଟୋଟା ବନ୍ଦରକୁ 99 ବର୍ଷିଆ ଲିଜ୍ରେ ଚୀନକୁ ଦେଇଥିବା ବେଳେ ଏହି ଜାହାଜକୁ ଆଶ୍ରୟ ଦେବାକୁ ମଧ୍ୟ ଚୀନ ସରକାର ଗ୍ରୀନ୍ ସିଗ୍ନାଲ ଦେଇଥିବା ସୂଚନା ମିଳିଛି। ଅନ୍ୟପଟେ ତାଇୱାନ ସୀମାକୁ ଚୀନ ଘେରାବନ୍ଦୀ କରିଥିବା ବେଳେ କୌଣସି ମୁହୂର୍ତ୍ତରେ ବିଶ୍ୱରେ ଆଉ ଏକ ଯୁଦ୍ଧ ଆରମ୍ଭ ହୋଇପାରେ ବୋଲି ମଧ୍ୟ ଆଶଙ୍କା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।